2 ମିନିଟ୍ରେ ବ୍ୟାଟର ରେଡ଼ି କରନ୍ତୁ, ମାତ୍ର 3 ମିନିଟ୍ରେ ପିଠା ବନେଇକି ପୁରା ଏକଦମ ରେଡ଼ି କରିଦିଅନ୍ତୁ। କିଛି ଅଲଗା ଖାଇବା ପାଇଁ ଇଚ୍ଛା ଥିଲେ ନିହାତି ଥରେ ଏମିତି ଥରେ ବନାନ୍ତୁ 3 ମିନିଟ୍ ପିଠା। ତ ପିଠା ବନେଇବା ବହୁତ ହି ସହଜ। ତ ଚାଲନ୍ତୁ, ଡେରି ନ କରିକି ଆମେ ପିଠା କେମିତି ବନେଇବା ଦେଖିନେବା। ତ ସବୁଠୁ ପ୍ରଥମେ ଗୋଟେ ବାଉଲ୍ ନେବା, ତା ଦେହରେ ଦେବା ଗୋଟେ କପ୍ ଏଇଠି ମୁଁ ବେସନ ଦେଇଦେଉଛି। ସେମ୍ ସେଇ କପ୍ରେ ହିଁ ଆମେ ଏଇଠି ଦେଇଦେବା ଅଧା କପ୍ ସୁଜି। ସୁଜି ଯଦି ଆପଣମାନଙ୍କ ପାଖରେ ମୋଟା ଦାନା ଅଛି, ତ ଆପଣମାନେ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ପକାଇ ପାରିବେ। ମୁଁ ଏଇଠି ପୁରା ଏକଦମ ଛୋଟ ଛୋଟ ଦାନାର ସୁଜି ମୁଁ ଏଇଠି ଆଡ଼୍ କରୁଛି। ତ ସାଙ୍ଗରେ ଦେଇଦେବା ସେଇ କପ୍ରେ ହିଁ ମାପିକି ଦେଢ଼ କପ୍ ପାଣି ଏଇଠି ଆମେ ଦେବା। ଅଧିକ ପାଣି ଟୋଟାଲ୍ ଦେବାନି। ମୁଁ ଯେଉଁ ଭାଗ ମାପରେ ଆପଣମାନଙ୍କୁ ପିଠାଟାକୁ ରେସିପି ଆପଣମାନଙ୍କୁ ଦେଖାଉଛି, ସେମ୍ ସେମିତି ହିଁ ବନେଇବେ ଯଦି ଆପଣମାନଙ୍କର ପିଠାଟା ବି ପୁରା ପରଫେକ୍ଟ ହେଇକି ବନିକି ଏକଦମ ରେଡ଼ି ହେବ। ତ ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଏଇଠି ଦେଲା ବେଳକୁ ବ୍ୟାଟରଟା ଟିକେ ନାକୁ ବହଳିଆ ହେଇଯାଇଛି। ତ ସେଇଥିପାଇଁ ଏଇଠି ଆମେ ଦେଇଦେବା ଆଉ ଗୋଟେ ଅଧା କପ୍ ପାଣି ଏଇଠି ଦେଇଦେବା। ଦେଢ଼ କପ୍ ପାଣି ଏ ପିଠା ପାଇଁ ପୁରା ପରଫେକ୍ଟ ହେଇକି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ କରିଦିଅନ୍ତୁ ଦୟା କରିକି, ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଢ଼ିଆ ସେ ବ୍ୟାଟରଟାକୁ ରେଡ଼ି କରିଦେଇଛି। ତ ଦେଖିପାରୁଥିବେ, ଏମିତି ହିଁ ବ୍ୟାଟରଟାକୁ ଗୋଳେଇକି ରେଡ଼ି କରିବେ। ତ ଚାଲନ୍ତୁ, ୟାକୁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ତ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା 2 ଚାମଚ ତେଲ। ତେଲ ଟିକେ ନାକୁ ଗରମ ହେଇସାରିଲା ପରେ ତା ଦେହରେ ଆମେ ଦେଇଦେବା ଜିରା ଆଉ ସୋରିଷ। ଜିରା ସୋରିଷକୁ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଏଇଠି ଆମେ ଦେଇଦେବା କିଛି କଞ୍ଚା ଲଙ୍କା। ଛୁଆମାନଙ୍କର ବହୁତ ପସନ୍ଦ, ଆପଣମାନଙ୍କର ବି ପସନ୍ଦ ଥିଲେ ନିହାତି ଅଧିକ ଟିକେ ପକାଇ ଦିଅନ୍ତୁ। ତ ସାଙ୍ଗରେ ଏଇଠି ଆମେ ଦେଇଦେବା କିଛି କଟା ହେଇଥିବା, ପୁରା ଚପ୍ କରିକି କଟା ହେଇଥିବା ପିଆଜ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏଇଠି ଆଡ଼୍ କରୁଛି। ଆପଣମାନେ ଯେତିକି ଖାଇବେ ସେତିକି ଏଇଠି ଆଡ଼୍ କରିପାରିବେ। ତ ଏଇଟା ଟିକେ ନାକୁ ଭାଜିଦେବା। ଭାଜି ହେଇସାରିଲା ପରେ ଏଇଥିରେ ଆମେ ଦେଇଦେବା କିଛି ଭୃସୁଙ୍ଗା ପତ୍ର। ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼ିଆ ଆସେ, ତ ସେଇଥିପାଇଁ ଭୃସୁଙ୍ଗା ପତ୍ର ନିହାତି ଦିଅନ୍ତୁ। ତ ଏଇଗୁଡ଼ାକ ସବୁଯାକ ଆହୁରି ଗୋଟେ 2ରୁ 3 ମିନିଟ୍ ପାଇଁ ଏଗୁଡ଼ାକ ସବୁ ହାଲକା ହାଲକା କରିକି ଭାଜି ନେବା। ବେଶୀ ଗୋଲ୍ଡେନ୍ କଲର୍ ଭାଜିବା ବିଲକୁଲ ଦରକାର ନାହିଁ, ବାସ୍ ଟିକେ ନାକୁ କଞ୍ଚା ସ୍ମେଲ୍ ଯିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି। ଏବେ ମୁଁ ଦେଉଛି ଆ ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର କୋରା ହେଇଥିବା ଗାଜର, ଗୋଟେ ଟୁକୁରୁ ଟମାଟୋଟା ଏଇଠି ଚପ୍ କରିକି ଦେଇଦେବା, ଆଉ ଗୋଟେ ଟୁକୁରିଆ ଆଳୁଟାକୁ ଆମେ ଗ୍ରେଟ୍ କରିକି ଏଇଠି ଆମେ କଞ୍ଚା ଆଳୁ ମୁଁ ଦେଉଛି, ଗ୍ରେଟ୍ କରିକି ବଢ଼ିଆ ସେ ଧୋଇକି ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଏ ସବୁଯାକ ବଢ଼ିଆ ସେ ଆମେ ମିଶାଇ ନେବା। ତ ଦେଖିପାରୁଥିବେ, ଏମିତି କରିକି ଏଗୁଡ଼ାକୁ ସବୁଯାକ ମିଶାଇ ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ମିଶାଇ ଦେଲେ ବଢ଼ିଆ ସେ ଆମର ଫ୍ରାଏ ହେଇଯାଏ। ତ ଏଇଠି ଆମେ କ'ଣ କରିବା? ଗୋଳେଇ ସାରିଲା ପରେ 10 ମିନିଟ୍ ପାଇଁ ପୁରା ସ୍ଲୋ ମିଡ଼ିୟମରେ ଏଗୁଡ଼ାକୁ ସିଝେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ପରିବା ଗୁଡ଼ାକ ଏକଦମ ପୁରା ସଫ୍ଟ ହେଇଗଲାଣି। ତ ଦେଖିପାରୁଥିବେ, ଦେଖିଲେ ହିଁ ଆପଣମାନେ ଜାଣିପାରୁଥିବେ। ତ ଏଇଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ଆମେ ଦେଇଦେବା, ବ୍ୟାଟରରେ ଆମେ ଲୁଣ ଦେଇନେ, ତ ସେଇଥିପାଇଁ ଏଇଠି ଆମେ ଦେଇଦେବା। ତ ଏଇଠି ଆମେ ଦେଇଦେବା ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଆଉ ଅଧା ଚାମଚ ଏଇଠି ଆମେ ଦେଇଦେବା ଗରମ ମସଲା। ଗରମ ମସଲାରେ ଏ ପିଠାଟାରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ, ତ ସେଇଥିପାଇଁ ଗରମ ମସଲାଟା ଦେବାଟା ଏକଦମ ଭୁଲିବେନି। ନହେଲେ ଆପଣମାନଙ୍କ ପାଖରେ ଯେଉଁ ମସଲା ଅଛି ସେଇଟା ଏଇଠି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ 2ରୁ 3 ସେକେଣ୍ଡ ପାଇଁ ଏଇଟାକୁ ଆମେ ଭାଜି ନେବା। ଏଇଠି ଆଉ ଅଧିକ ଟୋଟାଲ୍ ଭାଜିବାନି। ତ ସାଙ୍ଗରେ ଦେଇଦେବା କିଛି ଧନିଆ ପତ୍ର। ଏଇଠି ମୁଁ ଚପ୍ କରିକି କାଟିକି ମୁଁ ନେଉଛି। ଧନିଆ ପତ୍ରରେ ଏ ପିଠାରେ ବହୁତ ହି ବଢ଼ିଆ ଲାଗିଥାଏ, ତ ସେଇଥିପାଇଁ ଧନିଆ ପତ୍ର ଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭୃସୁଙ୍ଗା ପତ୍ରଟା ନିହାତି ପକାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁଯାକ ବଢ଼ିଆ ସେ ଆମେ ଭାଜି ନେବା। ଆଉ ଗୋଟେ 2ରୁ 3 ସେକେଣ୍ଡ ପାଇଁ ଭାଜି ନେବା ଆଉ ଗ୍ୟାସଟାକୁ ଆମେ ବନ୍ଦ କରିନେବା। ତ ଦେଖନ୍ତୁ, ମସଲାଟା ଏକଦମ ରେଡ଼ି। ତ ଆମ ବ୍ୟାଟରଟା କେମିତି ହେଇଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ବ୍ୟାଟରଟା ଏକଦମ ରେଡ଼ି ହେଇଗଲାଣି, ଦେଖିଲେ ନା? ତ ଏ ବ୍ୟାଟରଟା ବଢ଼ିଆ ସେ ଆମର ସୁଜି ଯେଉଁ ଅଛି ଆମର ବଢ଼ିଆ ସେ ଫୁଲିଗଲାଣି। ଏଇଠି ଆଉ ଆମେ ପାଣି ବିଲକୁଲ ଦେବାନି, ନହେଲେ ଆମ ବ୍ୟାଟରଟା ପୁରା ପାଣିଆ ହେଇଯିବ। ତ ଚାଲନ୍ତୁ, ଆଗରୁ ଆମେ ଯେଉଁ ଭାଜିକି ରଖିଥିଲେ ପରିବା ଗୁଡ଼ାକ ସବୁଯାକ ଏଇଠି ଆମେ ଦେଇଦେବା। ତ ଦେଖିପାରୁଥିବେ, ସବୁଯାକ ଏକାଥରେ ଦେଇଦେବେ। ଟିକେ ନାକୁ ଥଣ୍ଡା କରିକି ଦେବେ, ନହେଲେ ଗରମ ଗରମ ପକାଇଲେ ପୁରା ଚେକା ଚେକା ହେଇଯିବ। ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ଥଣ୍ଡା କରିସାରିଲା ପରେ ଏଇଠି ଆଡ଼୍ କରିବେ। ତ ଆଡ଼୍ କରିସାରିଲା ପରେ ଆଉ ଥରେ ଆକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଳେଇ ନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଆମ ପ୍ୟାନ୍ରେ ଅଳ୍ପ ଅଳ୍ପ ମସଲା ଯେଉଁ ଲାଗିଥିଲା, ତା ଦେହରେ ଗୋଟେ 2ରୁ 3 ଚାମଚ ପାଣି ଆମେ ପକାଇକି ବଢ଼ିଆ ସେ ପିଛୁଳେଇକି ସେ ପାଣି ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଆଉ ଥରେ ବ୍ୟାଟରଟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ, ବ୍ୟାଟରଟା ଏକଦମ ରେଡ଼ି ହେଇଗଲାଣି। ତ ଏଇଠି କ'ଣ କରିବା? ଯେଉଁ ତାୱାରେ ଆମେ ପିଠା ବନାଉଛେ, ସେଇ ତାୱା ହିଁ ଏଇଠି ଆମେ ବସେଇବା। ନହେଲେ ଅଲଗା ତାୱା ବସେଇଲେ ପିଠାଟା ଏତେ ଭଲସେ ବାହାରିବନି। ତ ସେଇଥିପାଇଁ ଯେଉଁ ତାୱାରେ ପିଠା ବନାଉଛନ୍ତି, ସେଇ ତାୱାରେ ହିଁ ଏଇ ପିଠାଟା ବି ବନେଇବେ। ତ ଏଇଠି ଆମେ 2 ଚାମଚ ବ୍ୟାଟର ଦେଇଦେବା। ଦେଇସାରିଲା ପରେ ହାଲକା ହାଲକା କରିକି ଏମିତି ୟାକୁ ବୁଲେଇ ନେବା। ଏଇ ପିଠାଟା ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ର ପିଠାଟାକୁ ଆମେ ରଖିବା। ତ ଏଇଟା ପିଠାଟା ବିନା ତରକାରୀରେ ବି ଖାଇପାରିବେ, ବିନା ଚଟଣିରେ ବି ଏ ପିଠାଟା ବହୁତ ହି ବଢ଼ିଆ ଲାଗେ। ତ ନିହାତି ଏମିତି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ 2 ଚାମଚ ବ୍ୟାଟରଟାକୁ ବଢ଼ିଆ ସେ ମୁଁ ଖେଳେଇ ନେଇଛି। ଆଉ ୟା ଉପରେ ଉପରେ ଅଳ୍ପ ଅଳ୍ପ କରିକି ତେଲ କିମ୍ବା ଘିଅ ଯେଉଁଟା ଅଛି, ସେଇଟା ଏଇଠି ଆମେ ପକାଇବା। ତ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ଘିଅ ମୁଁ ପକାଇ ଦେଉଛି। ଆକୁ ଘୋଡ଼େଇକି 2ରୁ 3 ସେକେଣ୍ଡ ପାଇଁ ଗୋଟେ ସାଇଡ଼୍ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ସେକେଣ୍ଡ ପରେ ପିଠାଟାକୁ ଆମେ କ'ଣ କରିବା? ହାଲକା ହାଲକା କରିକି ଆକୁ ଆଉ ଗୋଟେ ପଟ ଓଲଟେଇ ନେବା। ତ ଏପଟ ସାଇଡ଼୍ଟା ବି 2ରୁ 3 ସେକେଣ୍ଡ ପାଇଁ ପିଠାଟାକୁ ଆମେ ଦୁଇ ପଟ ସାଇଡ଼୍ଟାକୁ ବଢ଼ିଆ ସେ ଆମେ ସେକି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପଟ ସାଇଡ଼୍ ଯାକ ପିଠାଟା ବହୁତ ବଢ଼ିଆ ସେ ସେକି ହେଇଯାଇଛି, ଦେଖିଲେ ନା? ତ ଚାଲନ୍ତୁ, ପିଠା ଗୁଡ଼ାକୁ ଆମେ ବାହାର କରିନେବା। ଏମିତି କରିକି ସବୁ ପିଠା ଆମେ ରେଡ଼ି କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର 2ରୁ 3 ମିନିଟ୍ ଭିତରେ ବ୍ୟାଟର ରେଡ଼ି ହେବ, 3ରୁ 4 ମିନିଟ୍ ଭିତରେ ପିଠା ରେଡ଼ି ହେଇଯିବ। ତ ଦେଖନ୍ତୁ, ପିଠାଟା ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆମର ଏମିତି ସୁନ୍ଦରିଆ ସୁନ୍ଦରିଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। କାରଣ ଗୋଟେ ଭିଡ଼ିଓ କରିବା ପଛରେ ଆମକୁ 4ରୁ 5 ଘଣ୍ଟା ଲାଗିଥାଏ। ଫ୍ରେଣ୍ଡସ୍, ଆପଣମାନେ ପୁରା ଫ୍ରିରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବା ଜମା ବି ଭୁଲନ୍ତୁନି।